ଗାଇସ୍, ଦେଖିବ ତ ଅନଟ୍ୟାଲେଣ୍ଟେଡ ଗାଇ ଏବେ କଣ ଚଲଉଛୁ। ବେଲ୍ଟ, ସିଟ୍ ବେଲ୍ଟ ଭାଇ, ସିଟ୍ ବେଲ୍ଟ।
ଆସିକି କହୁଛୁ ମୋ ଆଇଫୋନର କିସ ସିଷ୍ଟମ। ମୁଁ ତାକୁ କହିଲି, ଭାଇ, ଏଇ ଫୋନଟାର ସିଷ୍ଟମ ହିଁ ସିଷ୍ଟମ, 10ଟା ଆଇଫୋନକୁ ଗିଳିଦବ।
ଗାଇସ୍, ମୋ ଫୋନ ଧରିକି ମତେ ଦେଖାଉଛୁ। ଗାଇସ୍, ଇଏ ଯେ ଫୋନଟା ଧରୁଛି ସେଟା ମୋ ଫୋନ ଆକ୍ଚୁଆଲି। ଚାଲି ଚାଲି ପଳେଇବା ଛୁଆ, ଚାଲି ଚାଲି ପଳେଇବା। ଇଏ କି ଚାଲି ଦିଆହେଲା, ସାମସଙ୍ଗ ଅଲ୍ଟ୍ରା ଦିଆହେଲା ଫଟୋ ଉଠେଇବା ପାଇଁ।
ମୁଁ ବ୍ଲର ହେଇଯାଇଛି, ବ୍ୟାକଗ୍ରାଉଣ୍ଡ ଆସେ, ମୁଁ ବ୍ଲର ବ୍ୟାକଗ୍ରାଉଣ୍ଡ ଆସି।
ତ ଚାହିଁଥିଲେ ମତେ ବୁଝେଇ ବି ପାରିଥାନ୍ତୁ।
ଓ ଗାଣ୍ଡି। ହ୍ୟାଲୋ ଗାଇଜ, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ ଆଉ ଭିଡ଼ିଓରେ। ଗାଇଜ, ଆମ ବ୍ଲଗରେ ତ ଏମିତି ମଜାମସ୍ତି ସବୁବେଳେ ଚାଲେ, କିନ୍ତୁ ଆଜିକା ବ୍ଲଗରେ ମଜାମସ୍ତି ଟିକେ ଟୁଇଷ୍ଟ ଆସିବ। କାହିଁକିନା ଗାଇଜ, ଯେମିତି ମୋ କୁକୁର ସନି, ମୋ ଯେ ଆମ ନୂଆ ମେମ୍ବର, ସେ ଆଜି ଗାଧେଇବ ଜର୍ମାନ ସ୍ପିନ୍ସ ପୁଣି ୱାଟର। ମାନେ ଜାଣିପାରୁଛ, ମାନେ ସେ ପାଣିକୁ ଦେଖିନି ପୁରା ଦୌଡୁଛୁ, ଛିଟକୁଛୁ। ଆମେ କରଣକୁ ଖାଲି ୱେଟ୍ କରିଛେ, କରଣ ଆସିବ ଆଉ ଆକୁ ଆମେ ଗଧେଇବା। ଦେଖିପାରୁଥିବେ କେମିତି ମାନେ ଗାଧେଇବା ପୂର୍ବରୁ କେମିତି ହଉଛି, ଜାଣିପାରିଲାନି ଅଲରେଡି। ସନି, ପାଣି ପାଇଁ ରେଡି ତ? ଆକ୍ଚୁଆଲି ମୁଁ ଆକୁ ଗଧେଇ ଶିଖିନି, କାହିଁକିନା କରଣ ଘରେ କୁକୁର ଅଛି, ସେ ଜାଣିଛି ଗଧା ଗୁଧି କେମିତି କରାହୁଏ। ତ କରଣ ଖାଲି ୱେଟ୍ କରୁଛି, କରଣ ଆସିଲା ପରେ ଆଉ ଗଧା ଗୁଧି ହବ। ଗାଇସ୍, କିନ୍ତୁ ହଉଛି ଦେଖିପାରୁଥିବେ, ମାନେ କାମୁଡ଼ିବା ପାଇଁ ପୁରା ରେଡି ସବୁବେଳେ। ଗାଇସ୍, ସନିକୁ ପୁରା ଏମିତି ଜୋରସୋର ଉପରେ ଗଧା ହଉଛି। ମାନେ ମୁଁ ବି ସାମ୍ପୁ ମାରିନି 8-10 ଦିନ ହେଲା, କିନ୍ତୁ ତାକୁ ସାମ୍ପୁ ମାରା ହଉଛି।
ଏ ବାପା, ତୁ କା ଆବଡ଼ ପଡିଲୁ ରେ? ଭାଇ ରେ ବାପା, କି ଅବସ୍ଥା ତୋର! হ্যাঁ, কি ଅବସ୍ଥା!
ତ ଗାଇସ୍, ସିଲୁ ଫ୍ରେଣ୍ଡସ୍ ବ୍ଲଗକୁ ସ୍ୱାଗତ କରୁଛୁ।
ତୋ ବାପା ନା କି ବାପା, ତୋ ବାପା ନା କଣ?
ତ ସିଲୁ।
হ্যাঁ।
ନଉଟିବ ସବୁଆଡ଼େ, ଆହୁରି ଅପରିଷ୍କାର ହେଇଯିବ।
ପୁରା ହ୍ୱାଇଟ୍ ହେଇଗଲା, ହ୍ୱାଇଟ୍, ପୁରା ହ୍ୱାଇଟ୍। ପଡ଼ିବ ତ ଧରି ନେଇଯିବ, ଆଉ କଣ କରିବୁ ତୁ? ପେଟରେ ପାଣି ଦିଅ, ଥଣ୍ଡା କର, ପେଟ ଥଣ୍ଡା କର।
ଡାବ କି ନା ତୁମେ?
ଦେଖିବ ତ, ସନି ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ଗାଧେଇଲା, ପୁରା ଚିକଣ ହେଇଯାଇଛି, ପୁରା ହ୍ୟାଣ୍ଡସମ୍।
ଛାଡ଼ିବନି, ଛାଡ଼ିବନି, ଛାଡ଼ିବନି।
ଗାଇସ୍, ଦେଖୁଛୁ କୁକୁର କେବେ ହଉଛୁ।
ଏବେ ଡେଞ୍ଜର ମୋଡରେ ଅଛି।
ଦେଖିବ ତ, ଚିକେନ ଭାତ ପୁରା ଅଲମୋଷ୍ଟ ପୁରା ରେଡି ଅଛି, କାହିଁକିନା ସନି ଏବେ ପୁରା ବ୍ରେକଫାଷ୍ଟ କରିବ ଆଜି ରାଇସ୍ ଆଉ ଚିକେନ, କ୍ଷୀର ଫିର ଆଜି ଖାଇବନି। ତ ଦେଖିବ ତ, ତାର ଚିକେନରେ ଲୁଣ କି ଚିନି ଫିନି ତା ଖାଇବାରେ, ମାନେ ଲୁଣ ଆଉ ଚିନି ସେ ଆଦୌ ତାକୁ ଦରକାର ନାହିଁ, କାହିଁକି ତା ରୁମ ଫୁମ ଝଡ଼ିଯିବ, ତ ଡକ୍ଟର ତାକୁ ମନା କରିଛନ୍ତି। ଏବେ ଗାଇସ୍, ଯେ ଚିକେନ ଦେଖୁଛନ୍ତି, ମାନେ ମୁଁ ରାଇସ୍ରେ ଯଦି ଚିକେନ ତାକୁ ନେଇକି ଦେବି, ସେ ସାଙ୍ଗେ ସାଙ୍ଗେ ଚିକେନ ବାଛି ଖାଇଦେବ, ରାଇସ୍ ଖାଇବନି। ଆମେ ଚିକେନକୁ ପୁରା ତାକୁ ମେଲ୍ଟ କରିକି ଦଳିକି ଦେବାର ଅଛି। ଆଉ ସେ ଛୋଟ ଛୁଆ ତ ତାକୁ ବେଶୀ ଚିକେନ ଦିଆଯିବନି, ଏତିକି ଚିକେନ ତାର ଏନଫ୍, କାହିଁକିନା 2 ମାସ ପ୍ଲସ୍ ସିଏ। ଚାଲନ୍ତୁ, ସନିକୁ ଆମେ ଖାଇବା ପିଇ ଦେବା। ଖାଇବା ପୁରା ରେଡି। ଆଉ ଦେଖିବା ତ କେମିତି ହଉଛି। ର ର ର, ଟିକେ ର ର ର ର, ଟିକେ ର ର ର। ଗାଇସ୍, ତା ଖାଇବା ପୁରା ରେଡି ଅଛି। ଇଏ ପୁରା ପାଗଲା ହେଇଗଲାଣି, ମାନେ ତା ଖାଇବା ରଖିବା ପାଇଁ ବି ଦଉନି। 2 ମାସର ଛୁଆ କେମିତି ହଉଛୁ ଏଇ? ତ ବଡ଼ ହେଲେ କିସ ନବୁ ଭାଇ? ଚପ୍। ଦେଖି ଦେଖି ଏ ମନ ଖୁସି ନା? ଭାଇ, ଥଣ୍ଡା ଦିନ ଗାଧେଇବା ବହୁତ କଷ୍ଟ, କାହିଁକିନା 12ଟା ଅଲରେଡି ପାରି ସାରିଲାଣି। ଆଉ ମୁଁ କଳ ପାଖରେ ଗାଧୁଛି ଡାଇରେକ୍ଟ, କିଛି ବାଥରୁମ୍ ଛାଇ ହଉଛି, ଗାଧେଇ ହବନି ସେଠି। 2 ଦିନ ହେଲା ଗାଧେଇନି, 2 ଦିନ ଥଣ୍ଡା ଡରରେ। ଆକ୍ଚୁଆଲି ପାଣିଟା ପଡ଼ି ସାରିଲା ପରେ ଆଉ କିଛି ଟେନସନ୍ ନଥାଏ। ପାଣି ନଥିବ ଯେତେବେଳେ କେମିତି ଲାଗିବ, କିନ୍ତୁ ଏମିତି ଲାଗେ, କିନ୍ତୁ ପାଣି ୱାନ୍ସ ପଡ଼ିଯିବ ତାର ବିଶେଷ ଟେନସନ୍ ନାହିଁ। ଭାଇ, ଆମ ଫେସ୍ ୱାଶ୍ ଏଇଟା ହିଁ, ଆମ ଫେସ୍ ୱାଶ୍ ଏଇଟା ହିଁ, ବଡି ୱାଶ୍ ଏଇଟା ହିଁ, ସାମ୍ପୁ ଏଇଟା, ସବୁ କିଛି। ଆଜି ଏବେ ଡାଇରେକ୍ଟ ପାଣି ଢାଳିଆ। ପୁରା ଚକମାଚୁର। ଏ ଗାଧେଇଲା ପରେ ମୋଟା ଟିକେ ହ୍ୱାଇଟ୍ ଦିଶୁଥିବ ନିହାତି। ଗାଇଜ୍, ଆକ୍ଚୁଆଲି ତୁମ ଘରେ କେମିତି କ'ଣ ତେଲ ମୁଁ ଜାଣିନି, କିନ୍ତୁ ଆମ ଘରେ ମୁଁ ସାନ ପାଖରୁ ଗୋଟେ ଜିନିଷ ଦେଖି ଆସିଛୁ। ଗାଇଜ୍, ଦେଖିପାରୁଥିବେ ନଡ଼ିଆ ତେଲ, ଶୀତ ଦିନ ବରଫ ମାନେ ଭିତରେ ପୁରା ଟାଣ ହେଇଯାଏ, ତେଲ ବାହାରେନି। ତାପରେ ଆମର ଏଇ ସିଷ୍ଟମ। ଏ ଭାଇ, ୟେ ସକ୍ସେସ୍, ପୁରା ଫିଟିଂ। ଗାଇଜ୍, କମେଣ୍ଟ କରିବ କି ଗାଧେଇବା ପୂର୍ବରୁ ତେଲ ମାରେ କି ଗାଧେଇବା ପରେ। ମୁଁ ତ କିନ୍ତୁ ଗାଧେଇବା ପରେ ହିଁ ତେଲ ମାରେ, ବାସ୍ ଏତିକି। ଗାଇଜ୍, ହଠାତ୍ ମୁଁ ଜୁଲକିର ସ୍କୁଲକୁ ଏଣ୍ଟ୍ରି କଲି ଆଉ ଜୁଲକିର କିଛି ଫନି ମୋମେଣ୍ଟସ୍ ଦେଖିପାରୁଥିବେ। ଗାଇଜ୍, ଏସବୁ ଦେଖିକି ମୋର ବହୁତ ମନେ ପଡୁଛି ମୋ ଛୁଆ ବେଳର କଥା, କାହିଁକିନା ଏମାନେ ତ ପ୍ୟାଣ୍ଟ ସାର୍ଟ ଠିକଠାକ୍ ଅଛି। ମୁଁ ଯେତେବେଳେ ଯାଉଥିଲି ଗାଇଜ୍, ମୋ ପ୍ୟାଣ୍ଟ ସାର୍ଟ ଏକା ଚିରିକି ଅବସ୍ଥା ହେଇ ଖରାପ ହେଇଯାଉଥିଲା। ଆଉ ସବୁବେଳେ ସ୍କୁଲରୁ ଆସିଲା ପରେ ମାଡ଼ ତ ଦୁଇଟା ହବ ମୋତେ ସେ। ଗାଇଜ୍, ଦେଖିବ ତ ଅନଟ୍ୟାଲେଣ୍ଟେଡ ଗାଇ ଏବେ କଣ ଚଲଉଛୁ ଏଇଟା? ମୁଁ ନମ୍ବର ଦେଖିବିନି, ବାଳ ପ୍ରୋବ୍ଲେମ କରିଦଉଛନ୍ତି ସବୁବେଳେ। Seat belt, seat belt, seat belt, seat belt, seat belt ଭାଇ, ସିଟ୍ ବେଲ୍ଟ। ଏଇ ବେ ଲାଇଫରେ ଫାର୍ଷ୍ଟ ଟାଇମ୍ ନା କେତେ ଟାଇମ୍ ଭାଇ ଏଇଟା?
First time, first time.
ଏଇ ବେ।
ଗାଇଜ, ମୁଁ ତ ସେ ଗାଡ଼ିକୁ ଯିବାର ନାହିଁ, ଦେଖିପାରୁଥିବ। ଏ ଗାଡ଼ି ଚାଲିଲା। ଏ ମୋ ଆଡ଼କୁ ନିଏ, ମୋ ଆଡ଼କୁ ନିଏ। ଦେବେ, ଗାଡ଼ି ଅଛି, ଗାଡ଼ି ଅଛି, ସ୍କୁଟି। ଡାଇରେକ୍ଟ ବ୍ରେକ୍ ମାରିଲା। ଦେଖିଥିବ, ଗାଡ଼ି ପୁରା ପଛଉଛି, ପୁରା ଖତରନାକ ବ୍ରେକ୍ ହଉଛି। ଆଉ ବେ ପଛକୁ ଦେଖ, ରୁହ। ବାସ୍ ବାସ୍, ଏବେ ଭିଡ଼ିଓ ଛାଡ଼ିକି ଟ୍ରକ୍ ଡ୍ରାଇଭର ଡାଇରେକ୍ଟ ଭାଇ।
ଟ୍ରକ୍ ଫାର୍ଷ୍ଟ ଟାଇମ୍ ଗାଡ଼ି।
କେମିତି ଲାଗିଲା ଫିଲିଙ୍ଗସ୍, କେମିତି ହେଲା? ଯେତିକି ଚଲେଇଲୁ?
ଲଙ୍ଗ ବି ଚଲେଇବା।
ତ ଗାଇଜ୍, ଫାଇନାଲି ଆସିକି ମୁଁ ପହଞ୍ଚିଛି ଆମ ଦୋକାନରେ ଗାଇଜ୍। ଆଉ ସେ ଦୋକାନରେ କିଏ ଅଛି ଦେଖିପାରୁଥିବେ, ଖାଲି ମୁଁ ନୁହେଁ, ମୋ ସହିତ ଦୋକାନ ଚଳାଇବା ପାଇଁ ଆଉ ଜଣେ ଆସିଛି, ସନି। ହେ ସନି, ଉଠ ଉଠ, ସଫଲ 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 ଦେ, ଦିଟା ସଫଲ ଦେ, କଷ୍ଟମର ସଫଲ ଦେ, ସଫଲ ଦେ। ସନି ଏଠି ଖାଉଛୁ ପିଉଛୁ, ଆମ ଦୋକାନ ଡେଲି ପଳେଇ ଆସୁଛୁ, ଆରାମ ସେଠି ବସୁଛୁ। ଗାଇଜ୍, ମୋ ଦୋକାନରେ ପୁରା କ'ଣ କ'ଣ ଅଛି ଦେଖିପାରୁଥିବେ। କ୍ୱାଲିଟି 1, 2, 3, 4, 5, 6, 7, 8, 10 ପ୍ରକାର ବିସ୍କୁଟ। ଆଉ ଗୋଟେ ଜିନିଷ ଗାଇଜ୍, ଏ ଖୋଲରେ ଗାଇଜ୍, ଦେଖିପାରିବେ ତମ୍ବାକୁ ଭର୍ତ୍ତି, ଯେତେ ଇଚ୍ଛା ସବୁ ପ୍ରକାର ସିଗାରେଟ ଅଛି। ଏଇଠି ଚା ଅଛି, ପାନ ବି ହେଇଛି ଗାଇଜ୍। ଆଉ ଗୋଟେ ଜିନିଷ, ମୁଁ ଏଇଠି ଆପଣମାନଙ୍କୁ ପାନ ତିଆରି କରିକି ବନେଇକି ଦେଖେଇବି ଗାଇଜ୍। ଯେମିତି ପାନ ପାଇଁ ପାନ ପତ୍ର ଆବଶ୍ୟକ, ପାନ ପତ୍ର ଅଛି ଗାଇଜ୍। ଯେହେତୁ ମୁଁ ଫାର୍ଷ୍ଟ ପାନ ବନଉଛି ଆଜ, ଫାର୍ଷ୍ଟ ଆମେ ଚୂନଟାକୁ ମାରିଦେଲେ, ଗିଲାଟାକୁ ପକେଇଦେଲେ, ଚମନଟାକୁ ମାରିଦେଲେ। ତାପରେ ମୁଁ ଯେମିତି ପାନ ଦୋକାନ ଦେଖିଛି, ଚମନଟା ମାରିଲା ପରେ ହାତଟାକୁ ଏମିତି ଉଠେଇକି ଏମିତି ଏମିତି କରିକି କାନରେ ମାରି ଦିଅନ୍ତି ନା କ'ଣ କେଜାଣି କ'ଣ କରନ୍ତି, ମୁଁ ଏଇଠି ବୁଝି ଦେଉଛି। ଆକ୍ଚୁଆଲି ମସଲା ବିଷୟରେ ମୁଁ କିଛି ଜାଣିନି। ସବୁ ଏଠି ଲେଖା ହେଇଛି, ଗୋପାଳ ଲେଖା ହେଇଛି, ବାବା ଲେଖା ହେଇଛି, ଏଠି କନକ ଲେଖା ହେଇଛି। ଏଇଟା ତ ମିଠା ମୁଁ ଜାଣିଛି। ତ ଏବେ ଆମେ ସବୁ ମିଶେଇକି ଗୋଟେ ପାନଟା ବନେଇବା। ଭାଇ, ସବୁ ଅରିଜିନାଲ ମାଲ ଅଛି, ସବୁ ଗୋଟେ ଅରିଜିନାଲ ଯେମିତି ବାସୁଛୁ ନା ଗୁଆ। ଭାଇ, ସବୁଠୁ ଡିଫିକଲ୍ଟ ଟାଇମ୍ ହେଉଛି ମୋଡ଼ିବାଟା। ମୁଁ ଏବେ ସେଇ ଟ୍ରାଏ କରୁଛୁ। ଏପଟେ ଗଲାକୁ ଏପଟେ ଖାଲି ହେଇଯାଉଛି। ଗାଇଜ, ମୁଁ ଜାଣିନି, ସବୁ ମା ଫା କରିବେ, ମୁଁ ଜାଣିନି। ମୁଁ ଡାଇରେକ୍ଟ ଏମିତି ଧରିଲି। ଭାଇ, ତମେ ଖାଇ ପିଇକି ମନ୍ଦିର ଫନ୍ଦିର ଯାଇକି ପୁରା ଆସିଯାଇଛି ପୁଣି ଗୋଟେ ରିଲ୍ସ ସୁଟ୍ କରିବା ପାଇଁ। ଦେଖିପାରୁଥିବେ, ଆମର ମୋତେ ଛାଡ଼ି ଛୁଡ଼ାଇକି ପଳେଇ ଆସିଥିଲେ, କିନ୍ତୁ ମୁଁ ମୋ ବାଇକ୍ ନନ୍ଦୁକୁ ନେଇକି ଆସିକି ପହଞ୍ଚି ଯାଇଛି।
ଆସିକି କହୁଛୁ ମୋ ଆଇଫୋନ୍ର କିସ ସିଷ୍ଟମ୍। ମୁଁ ତାକୁ କହିଲି, ଭାଇ, ଏଇ ଫୋନ୍ଟାର ସିଷ୍ଟମ୍ ହିଁ ସିଷ୍ଟମ୍, 10ଟା ଆଇଫୋନ୍କୁ ଗିଳି ଦେବ।
ଗାଇଜ, ମୋ ଫୋନ୍ ଧରିକି ମୋତେ ଦେଖାଉଛି। ଗାଇଜ, ଇଏ ଯେ ଫୋନ୍ଟା ଧରୁଛି ସେଟା ମୋ ଫୋନ୍ ଆକ୍ଚୁଆଲି। ବୁଝା କେମିତି ବୁଝା, ତ ଡେମୋ ଭଲ ବୁଝ, କେମିତି ବୁଝା।
ଫାଇନାନ୍ସ।
ଗାଇଜ, ଟିକେ ପଇସା ପତ୍ର ଆମ ସତରେ ସର୍ଟ ହେଇଛି। ଆମେ ଭାବୁଛୁ ଉଦିତ ପାଖରେ ବହୁତ ପଇସା, ସେମିତି କିଛି ନାହିଁ। ଉଦିତ ବି ଫାଇନାନ୍ସରେ ଫୋନ୍ ଆଣୁଛୁ ନା କ'ଣ?
ଆଉ ମୁଁ ବି, ଯୋଉମାନେ ଭାବୁଛନ୍ତି ମୁଁ ବହୁତ ବଡ଼ ଗୋଟେ କୋଟିପତି, ମୋତେ ସବୁ ଫଣ୍ଡିଙ୍ଗ ହେଇଛି, ମୁଁ ବି ଫାଇନାନ୍ସରେ ଫୋନ୍ ଧରୁଛି।
ଆଉ ଫାଇନାନ୍ସ ପୁଣି ତା ଆଇଡିରେ ହେଲାନି ପୁଣି।
ଗରିବ ଲୋକ ଆଜ୍ଞା।
ବାଉନ୍ସ ଚାଲିଛି ନା ଗାଇଜ, କେବେ ବି ଲାଇଫରେ ଆମର ବାଉନ୍ସ ଫାଉନ୍ସ କିଛି ହେଇନି। ତା ଆଇଡିରେ ହେଲାନି, ମୋ ଆଇଡି ସେ ଯେ ଫୋନ୍ ଦଉଛି ସେଟା ମୋର। ମାନେ ମୁଁ ଏବେ ଚାହିଁବି ଯଦି ମୁଁ କ୍ୟାସ୍ ଫ୍ୟାସ୍ କରିକି ତା ସାମସଙ୍ଗ 25 ଅଲ୍ଟ୍ରାକୁ ମୁଁ ନେଇପାରିବି। ଗାଇଜ, ଏବେ ଆଉ ଲେଟ୍ କରିବାନି, ଗୋଟେ କ୍ୱାଲିଟି ଗୋଟେ ମସ୍ତ ପୁରା ଝାଡ଼ ଗୋଟେ ରିଲ୍ସ ତିଆରି ହେବ। ଗାଇଜ, ସମସ୍ତେ ଯେମିତି ସୁଟିଂରେ କିଛି ନା କିଛି ବ୍ୟାଗ୍ ଫ୍ୟାଗ୍ ନେଇକି ଯାଆନ୍ତି, ମାନେ ମେକଅପ୍ ଫେକଅପ୍ ଜିନିଷ ନେଇକି ଯାଉଛୁ, ଆମେ ବି ମେକଅପ୍ ଜିନିଷ ନେଇକି ଆସେ। ଆମ ମେକଅପ୍ ଜିନିଷ କ'ଣ ଦେଖିପାରିବେ ଏଇଟା। ଉଦି ଯେତେ ସୁଟ୍ ଯାଏ ତ କେବଳ ଏଇ ଗୋଟେ ଜିନିଷ ଯାଏ, କିଛି କ୍ରିମ୍ ଫ୍ରିମ୍ ମେକଅପ୍ କିଛି ଯାଏନି, ଏଇଟା ଯାଏ ଆଉ ପାଣି ବୋଟଲ ଯାଏ, ବାସ୍ ଏତିକିରେ ଆମର ରିଲ୍ସ ସୁଟ୍ ହୁଏ। ଦେଖିପାରୁଥିବେ। କର ନା, ହଉଛି କ'ଣ ଭାଇ? ଆଁ ଭାଇ, ଦୁନିଆ କେଇଠି ଯାଇକି ପହଞ୍ଚିଲେ, ଆମେ ସେ ଚତୁର୍ଥ ପଞ୍ଚମ ଶ୍ରେଣୀ ଛୁଆ ହେଇକି ଆଜି ଯାଏଁ ରହିଗଲେ। ଏସ୍। କିସ ବ୍ୟାଟେରୀ? ତୁ ତ ଆରିଆନ ହିରୋ ରକମ ଦିଶୁଛୁ ବେ। ଗାଇଜ, ଏବେ ଅଲ୍ଟ୍ରାରେ ମାନେ ଆଇଫୋନ୍ ଭୁଲିକି ଏବେ ନୂଆ ନୂଆ ଫୋନ୍ ଆସୁଛି, ତ ଏବେ ଅଲ୍ଟ୍ରାରେ ଯାହା ସିଷ୍ଟମ କରାହଉଛି।
ପଳେଇ ଆସୁନ ଏବେ, ଚାଲି ଚାଲି ପଳେଇ ଆସିବ।
ଚାଲି ଚାଲି ପଳେଇଆ ଛୁଆ, ଚାଲି ଚାଲି ପଳେଇଆ। ଇଏ ଚାଲି। ଓ କିସ ଚାଲି ଫଟୋ ଉଠିଛି ଭାଇ। ତାକୁ ଦିଆହେଲା ସାମସଙ୍ଗ ଅଲ୍ଟ୍ରା ଦିଆହେଲା ଫଟୋ ଉଠେଇବା ପାଇଁ।
ବ୍ଲର ହେଇଯାଇଛି, ବ୍ୟାକଗ୍ରାଉଣ୍ଡ ଆସେ, ମୁଁ ବ୍ଲର ବ୍ୟାକଗ୍ରାଉଣ୍ଡ ଆସେ।
କାଇଁ ଇଏ ବ୍ୟାକଗ୍ରାଉଣ୍ଡ କୁ ବ୍ଲର କରିବା କଥା, ଇଏ କରିଦେଇଛି, ଫେସ୍ କୁ ବ୍ଲର କରିଦେଇଛି, ବ୍ୟାକଗ୍ରାଉଣ୍ଡ କୁ ପୁରା କ୍ଲିନ୍ କରିଦେଇଛି।
ପ୍ୟାଣ୍ଟ ଦେଖାଯାଉ, ଆଉ ଟିକେ ପରେ ମୋ ତଳ ବି ଦେଖାଯାଉ।
ତାପରେ ଟ୍ୟୁସନ କରିଦେ।
ପ୍ୟାଣ୍ଟ ଆସୁଛି।
ଭାଇ, କେଉଠୁ ଆସିଛୁ ଭାଇ ତୁ?
ନା, ଟିକେ ମୁଁ
ଆଁ? ବାଲେଶ୍ୱରରୁ। ଆଉ ତୋ ଭିତରେ ଆଉ ସେ ଟ୍ୟାଲେଣ୍ଟ ନାହିଁ ଭାଇ, ସେ ଟ୍ୟାଲେଣ୍ଟ ଆଉ ନାହିଁ। ଗଣେଶ ପ୍ରେମରେ ପଡ଼ିକି ଶଳା ସବୁ ଭୁଲିଗଲା। ଆଜିକାଲି ଛୁଆ ଶଳା ଚତୁର୍ଥ ପଞ୍ଚମ ଛୁଆ ପ୍ରେମରେ ପଡ଼ିଯାଉଛୁ। ଆଁ ଓ ଓ କି ଦାନ୍ତ, ଓ ଓ।
Model number 2।
ତୁ ହାତୀ ବେ।
ରାଜହଂସୀ ଗାଣ୍ଡି।
ରାଗିକି କିଛି କହିଦେଇଥିଲି ବୋଲି ଏମିତି କିଏ ଛାଡ଼ିକି ଯାଏ ନା। ତୁ ତ ଯାଇଥିଲା, ମତେ ବୁଝେଇ ବି ପାରିଥାନ୍ତୁ।
ଓ ଗାଣ୍ଡି।
ସୁଟ୍ କରିବା ନା ଗାଣ୍ଡି ଉଠେଇ ଯାଉଛି।
ତ ଡାଇଲଗ ତମର ଗାଣ୍ଡିଟା କାହିଁକି ହଲେଇକି ଯାଉଛ?
ଆପୁନକା ଷ୍ଟାଇଲ।
ଅଲ୍ଟ୍ରା ଆଣିକି ଫସିଗଲ କିରେ?
ହଁ, ଇଏଟା ଭଲ।
ଅଲ୍ଟ୍ରା କ୍ୟାମେରା ବହୁତ କ୍ୱାଲିଟି ବହୁତ ଭଲ, କିନ୍ତୁ ଯାହା ବି ହେଲେ ବାପ ତଳେ ଆଇଫୋନ୍ ତଳେ ସବୁ ଏମାନେ ବୋଧେ ସାୟଦ। ବେବି କ'ଣ କହୁଛୁ, ଅଲ୍ଟ୍ରା ନା ଆଇଫୋନ୍?
IPhone, iPhone.
ଆଉ ଆଇଫୋନ୍ ନୁହେଁ, ଆକ୍ଚୁଆଲି ନେଇ ଆସିଛି ବୋଲି ଏବେ ମାନେ ତାକୁ ଟିକେ ସପୋର୍ଟ କରୁଛୁ।
ଆଇଫୋନଟା କେତେ ହେଲା?
ଦେଖ, ଏପଟେ ଦେଖ, ମୁଁ ତୁ ଦେଖ ଏରକମ
ଡିଫେକ୍ଟ କାହାର ଏଇଠି ଅଛି, କ୍ୟାମେରାର ନା କ୍ୟାମେରାମ୍ୟାନର?
नशा हो गया।
ନେଶା हो गया। हाँ, କାହିଁ କିସ ହେଇଛି ଗାଇସ୍?
चलो चलो।
କ୍ୟାମେରା ଡିଫେକ୍ଟ ନା କ୍ୟାମେରାମ୍ୟାନର ଡିଫେକ୍ଟ ଆମେ ତ ଜାଣିନଥିଲୁ, କିନ୍ତୁ ଏବେ କ୍ୟାମେରାମ୍ୟାନ୍ ଚେଞ୍ଜ କରାଯାଇଛି ଆଉ କ୍ୟାମେରାମ୍ୟାନ୍କୁ ଦେଖିପାରୁଥିବା ଏବେ ଜଣା ପଡ଼ିବ କ୍ୟାମେରାମ୍ୟାନ୍ ଚେଞ୍ଜ କଲା ପରେ କେମିତି କ'ଣ ଫଟୋ ଆସୁଛି।
ନା ନା।
ବ୍ଲର ବ୍ଲର
ଠିକ୍ ଠାକ୍ ନା ଏବେ?
ରିଫାଇନିଂ ଟିକେ।
ଏବେ ଠିକ୍ ଠାକ୍ ଆସୁଛି।
କରନ କରନ ଉଠେଇ।
କରନ ବି ଡିଫେକ୍ଟ। ତୁମେ କାହାକୁ ବ୍ଲର କରୁଛ ବେ? ପୁଣି କୋସିସ ଜାରି ରହିଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ହସ ହଉ। ଦାନ୍ତ ଟିକେ ବାହାରିବା ଦରକାର ଭାଇ। ତ ଯେ ଦାନ୍ତ କ୍ୱାଲିଟି ଲାଗେ। କାହିଁ ସମସ୍ତଙ୍କ ଫେସ୍ରେ କିଛି ନା କିଛି ଗୋଟେ କ୍ୱାଲିଟି ଥାଏ ନା, ସମସ୍ତ ଫେସ୍ରେ ମାନେ ଯେଉଁମାନେ ଲକି ଥାନ୍ତି। ଆମ ଉଦିତ ଫେସ୍ର ତା କ୍ୱାଲିଟି ହେଉଛି ତା ଦାନ୍ତ। ଦାନ୍ତ ଗୋଟେ ବେଡ଼ା ଦାନ୍ତ, ବହୁତ ବଢ଼ିଆ ଲାଗେ ମୋତେ, ଆଉ ସମସ୍ତେ କୁହନ୍ତି ତାକୁ ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ତା ଫଟୋଟା ଭଲ ହୁଏ। ପାନିଆ ଓ makeup box guys, makeup box ବାହାରିବ ଏବେ। ଭାଇ, ଦାଢ଼ି କ'ଣ ମାନସିକ ନା କ'ଣ ଷ୍ଟାଇଲ୍ ନା କ'ଣ ପାଇଁ? ଭାଇ, ଦାଢ଼ିଟା ମାନସିକ ନା କ'ଣ?
ଗୋଟେ ଭଲ ଝିଅ ମିଳିବ।
ଭଲ ଝିଅ ମିଳିଲା ପରେ କାଟିବୁ ନା କ'ଣ? ହଁ ଗାଇଜ୍, ଏମିତି ଗୋଟେ ଭଲ ଝିଅର ତଲାସରେ ରହିଛି, ମାନେ ଏମିତି ବି ମାନେ ମିଳିଲାନି। ଫାଇନାଲି ଭଗବାନ ପାଖରେ ମାନସିକ ରଖିଛି, ଯେବେ ଭଲ ଝିଅ ମିଳିବ ସେବେ ଦାଢ଼ି କାଟିବ।
କିଛି ଦରକାର ନାହିଁ, ଖାଲି ପାନିଆ ଦରକାର। ଏଟା ଟିକେ ପକେଇଦବା।
ଫାଇନାଲି ସାମସଙ୍ଗ ଅଲ୍ଟ୍ରା ବବାଲ ବବାଲ ଫଟୋ ଆସୁଛୁ। ଫାଷ୍ଟ ଆକ୍ଚୁଆଲି ଫଟୋ ଟ୍ରାଏ କରାଉଛୁ, ତାପରେ ଭିଡ଼ିଓ ଆଡ଼କୁ ଆମେ ଯିବା।
ବାଘକୁ ଚଷମା ପିନ୍ଧେଇ ଦିଆହେଇଛି।
ବାଘକୁ।
ବାଘକୁ ଚଷମା ପିନ୍ଧେଇ ଦିଆହେଇଛି।
ଭାଇ, ଟିକେ ଡିଷ୍ଟର୍ବାନ୍ସ ହେଉଛି, ସେଇଥିପାଇଁ ସେମାନେ ଦୂରକୁ ଯାଇକି ରିଲ୍ସ ବନାଉଛନ୍ତି, ଦେଖିପାରୁଥିବେ। ଭାଇ, ଗୋଟେ ଆମେ ବି ଖାଇବା। ଭାଇ, ସେ 220 ଛାଡ଼ିକି ସେଇଠି ପଇଲା, କାହିଁ ସେଟା ପର୍ସନାଲ ଖାଇତେ ଯିବେ ତ। ଭାଇ, ଏଟା ବେଇମାନ ନା ଭାଇ। ଗାଇସ୍, ଏବେ ଆମେ ଚାଲେ। ଉଦିତ ଆଉ ଟିକେ ଆଗରୁ ସେ ଚୁପଚାପ ପଇଲା, କାହିଁକିନା ସେ ଖାଇବା ପାଇବା କୋଉ ଗୋଟେ ହୋଟେଲରେ ସେ ଆଗୁଆ ପଇଲା, କାହିଁକିନା ଆମମାନଙ୍କୁ ସମସ୍ତଙ୍କୁ ଖାଇଦେବନି। କିନ୍ତୁ ଆମେ ଯଦି ସେ ଯେ ହୋଟେଲ ଯାଏ, ଆମେ ଯାଉଛୁ ସେଇ ହୋଟେଲକୁ। ଆଉ ଯଦି ବାହାରେ ଗାଡ଼ି ଦେଖିବା, ପୁଣି ଡାଇରେକ୍ଟ ହୋଟେଲ ଭିତରକୁ ଆଟାକ୍ କରିବାର ଅଛି। Let's go. ତୁମେ ପିଇ ଦେଇଛ କାହିଁକି?
କାହିଁକି ପିଇଲ ତମେ?
କାହିଁକି ପିଇଲ କୁହ?
ଏ ବାଧ୍ୟରେ।
ମିସ୍ତ୍ରୀ କେତେ ପିଇଛନ୍ତି ଆଜି ମିସ୍ତ୍ରୀ?
କି ଲାଜ ତମେ, କି ଲାଜ!
ଭାଉଜ ଦେଖିବେ, ରାଗିବେ। ରୁହ, ମଦ ପିଇଛ ଆଜି। ଏଇଟା ଭିଡ଼ିଓ ଭାଉଜଙ୍କ ପାଖକୁ ପହଞ୍ଚିବ। ପଇସା ଇନକମ୍ କରୁଛ, ଖାଇବ, ଦେହ ପାଇଁ ଖରାପ ନା ଏଇଟା।
ପୁରା ଏକାଥରେ।
ଭାଉଜ ଦେଖିବେ, ରୁହ, ଭିଡ଼ିଓ ରୁହ। ଛାଡ଼ୁନି। ଏଇଠି ଗାଇଜ, ଆମେ ଭାବୁଥିଲେ ଯେ ହୋଟେଲ ଫୋଟେଲ ଖାଉଥିବ, କିନ୍ତୁ ଆମକୁ ଏମାନଙ୍କୁ ଏଇଠି ଆମେ ପାଇଗଲେ ଗୁପଚୁପ ଦୋକାନରେ।
ବିନା ପିଆଜ ରସୁଣ ବେ।
ହଉ, ସେ ଟେଷ୍ଟ ଏମିତି ହେଇଥିବ ନା ତାଙ୍କର, ଭଲ ଲାଗିବ ତ?
ଆଉ ଗୋଟେ ଗୋଟେ ପିସ୍ ଖାଅ, ଯଦି ନହବ 10 ଟଙ୍କା 20 ଟଙ୍କା ଦେଇକି ପଳେଇବ, ନହେଲେ ଭୁମୁନ ନ ଲାଗିବ
ହଁ, ଗୋଟେ ଗୋଟେ ଦଉନ।
ନାଇଁ, ଇମୋସନାଲ ବ୍ଲାକମେଲିଂ।
ନାଇଁ।
ଇମୋସନାଲ ବ୍ଲାକମେଲ।
ଦିଅ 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 ଦିଅ, ଗେଟ୍ ଖୋଲିଗଲା ବି।
ନା ନା।
ଗାଡ଼ି ଗୁଡ଼ା ପାର ହେଇଯିବ ଭାଇ।
ଗାଡ଼ି ତ କାହିଁ ଯାଇନି।
ଗେଟ୍ ପାଇଁ ଆମେ ପୁଚକା ଖାଇତେ ଆସିଛୁ ନା, ଏଠି ହେଇଛୁ ନା, ଆମେ ପାଇନଥାନ୍ତୁ ନା। ବିନା ପିଆଜ ରସୁଣରେ ପ୍ରସ୍ତୁତ ଗୁପଚୁପ, ଟମାଟର ମିଶେଇକି ପଡ଼ିଲା ନା ଏ ପତ୍ର ଦର।
ପେଟ ପୁରିଗଲା।
ଭାଇ, ଲଙ୍କା ପକେଇଦେଲ ନା?
ଲଙ୍କା ଖାଇଲେ କ'ଣ ହବ କି ତୋର?
ଲଙ୍କା ଖାଇଲେ ମା ଆଜ୍ଞା ଗାଣ୍ଡି ତମେ ତମର ତ କିଛି ନାହିଁ।
ଗାଣ୍ଡି।
ଭାଇ, ତୁମେ ଆରମ୍ଭ କରିବ ନା?
ହୁଁ, ନିଶ୍ଚୟ।
ମୁଁ ଚାଲିଲି, ଭାତ ଖାଇବିନି।
ନା ନା, ଭୃଷୁଙ୍ଗା ପତ୍ର ତେଲ ଛଣା ହେଇଛି,
ଚલો ଭାଇ।
ବୁଝ,
ଏଇଟା ତ ପିଆଜ ଶୁଖିଗଲା।
ବିନା ପିଆଜ ରସୁଣ ଦେଉଛନ୍ତି, କ୍ୱାଲିଟି ଅଛି ତାଙ୍କର, ସେମିତି ମସଲା ବି ଅଛି ଭାଇ, ଖାଲିଟାରେ ଟେଷ୍ଟ ହଉନି ଏଇଟା।
ଭାଇ, ତମର ତ ମସଲା ସରୁନାହିଁ ଭାଇ।
ସେ ଭାଇ ମାନେ ପୁରା ଟ୍ରାଏ କରୁଛନ୍ତି ଯେ ମାନେ ଏମିତି ଟେଷ୍ଟ କରିବା ପାଇଁ, ମାନେ ପିଆଜ ଭୁଲି ଯାଅ, ଏଇଠି ଆସିକି ଖାଅ।
ବେଷ୍ଟ
31।
32 ଆ।
33। 36।
36।
36, ଚାଲୁ ତମ ସ୍ପିଡ।
ତମେ ଦେଇଚାଲ, ଟେନସନ ନିଅନି ତମେ।
37, ସାର।
37 ବେ।
ଖାଇ ଦଉ, ତାଙ୍କର ଅନଲାଇନ୍ ଅଛି ଜାଣିଛୁ ତ? ଅନଲାଇନ୍ ନାହିଁ।
ସାଇଡ ମୋ ପାଳିଟା ଅଛି।
45। ମତେ ଡାଉଟ୍ ହେଲା।
କେତେ ହେଲା?
52। କରଣ, ମୁଁ ଖୋଜି ଖୋଜି ଆସିଲି କି ହୋଟେଲ ଗୋଟେ ଗଲତି ହ୍ୱାଇଟ୍ କଲର ଗାଡ଼ି ବାହାର।
କରୁନି ବ୍ଲଗର କଣ?
ମୋର କାଲି ବି ଇଏ ସିଲୁ ଭାଇ କାଲି ଛାଡ଼ିବ ନା।
ଏତିକି ଆଳୁ ଅଛି, ଚାଲ ଚାଲ।
ମୁଁ ଆଉ ଗୋଟେ ଖାଇବି, ଆଉ ଗୋଟେ ଖାଇବି, ବାସ୍ ଆଉ ଗୋଟେ ଖାଇବି। ତ ମୋ ପତ୍ରଟା ଶଳା ଛଡ଼େଇଦେଲା। ହାରାମି, ମୋ ଅବସ୍ଥା ଦେଖ। ବହୁତ ହାରାମି ବେ ତୁ। ଏଇଠି ଦିଅ।
ଆଉ ବାଳ ଭାତ ଖାଇବ ଏଇଠି ମୋର ଯାଉ ହେଇଗଲା, ପଇସା ବଞ୍ଚିଗଲା।
ଆମ ଟାର୍ଜେନ ଅବସ୍ଥା, ଟାର୍ଜେନ ଅବସ୍ଥା ଏମିତି ହେଇଛି ନା? ତୁ ମିସିଂ ଟାର୍ଜେନ ବର୍ବାଦ ବର୍ବାଦ। ଗାଇସ୍, ଟାର୍ଜେନ କମି ମେହସୁସ ହଉଛି, ଟାର୍ଜେନ ଆଜି ନାହିଁ। ଆମେ ବା ରୋଡ ପୁରା ବିନ୍ଦାସ ବୁଲୁଛେ, ଏଇଟା ବି ଗୋଟେ ଏନ୍ଜୟ।